ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ, ଆଜି ଯେଉଁ ଭୋଟିଂ ଚାଲିଛି, କିଛି ଦିନ ତଳେ ମୁଁ ଯେଉଁ ମୋତେ ନୋଟିସ୍ ଦିଆଯାଇଥିଲା, ମୋ ବାପା ରିସିଭ୍ କରିଥିଲେ। ମୁଁ ପଞ୍ଚାୟତରେ ଥାଇ ମଧ୍ୟ ମୋତେ ଦେଇନଥିଲେ ନୋଟିସ୍। ଯେଉଁ ବାପାଙ୍କୁ ଯେଉଁ ରିସିଭ୍ କପିଟେ ଦେଇଥିଲେ, ଓନ୍ଲି ସେମାନେ ନୋଟିସ୍ ଖାଲି ଦେଇଥିଲେ। ନିୟମ ଅନୁଯାୟୀ ତାର ବରାଦି ପତ୍ର, ସଂକଳ୍ପ ପତ୍ର ସେଇଟା ମୋତେ ଦେବା କଥା। ସେଥିପାଇଁ ମୁଁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। ତ ହାଇକୋର୍ଟର ନିର୍ଦ୍ଦେଶନାମା ଯେଉଁଟା ଆସିଛି, ଭୋଟିଂ ହେବ କିନ୍ତୁ ତାର ଫଳାଫଳ ଡିକ୍ଲେୟାର କରାଯିବ ନାହିଁ, କିନ୍ତୁ ଗଣତି ହେବ ନାହିଁ ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ନ ଆସିଛି। ତ ମୋର ଯେଉଁ ଅଭିଯୋଗ ପତ୍ର ଥିଲା, ମୁଁ ସେଇଟା ଦେବା ପାଇଁ ଆସିଥିଲି ଏବଂ ଯେଉଁ ସଂକଳ୍ପ ପତ୍ର, ବରାଦି ପତ୍ର ମୋତେ ଦିଆଯାଇ ନାହିଁ। ଆଜି ବି ସେଇଟା ମଧ୍ୟ ମୁଁ ଚିଠି ମାଧ୍ୟମରେ ମାଗିଛି, ଆଜି ବି ମୋତେ ଦିଆଗଲା ନାହିଁ। ଯିଏ ଆମର ସଭାପତିତ୍ୱ କରୁଛନ୍ତି, ଯିଏ ତହସିଲଦାର ଅଛନ୍ତି ଡେରାବିଶର, ମୋତେ ମନା କରିଥିଲେ, କେବଳ ମୁଁ ପ୍ରିଜାଇଡ଼ିଂ ଅଫିସର ଅଛି, କପି ମୋ ପାଖରେ ନାହିଁ, ମୁଁ ଦେଇପାରିବି ନାହିଁ।
ତ ଆଜି ଭୋଟିଂ ହେଉଛି, ଗୋଟେ ଆଶ୍ୱସ୍ତି ବି ମଧ୍ୟ ମିଳିବାକୁ ମିଳୁଛି, ଫଳାଫଳ ଘୋଷଣା ହେବନି, ୟାକୁ ନେଇ କ'ଣ କହିବେ?
ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯେଉଁ ଦେଇଛନ୍ତି, ତାଙ୍କୁ ମୁଁ ସମ୍ମାନ କରୁଛି। ଯାହା ବି ସେ କରିଥିବେ, ଉଚ୍ଚ ନ୍ୟାୟାଳୟ ନିଶ୍ଚିନ୍ତ ଭଲ ପାଇଁ ହିଁ କରିଥିବେ। ଆଉ ଆଶ୍ୱସ୍ତି ଯେଉଁ ମିଳିଛି, ଆ ଦେହରେ ଖୁସି ହେବାର ବି ନାହିଁ, ମନ ଦୁଃଖ ବି କରିବାର ନାହିଁ। ଆମକୁ ଆମ ଗୋଟେ ଲକ୍ଷ୍ୟ ରଖିବାର ଅଛି, ଆମର ଯେମିତି କର୍ମ, ଯେଉଁ କର୍ମକ୍ଷେତ୍ରରେ ଆମେ ବାହାରୁଛୁ, ଯେଉଁ କାର୍ଯ୍ୟରେ ଆମେ ନିଯୁକ୍ତି ଅଛୁ, ଯେଉଁ ମୋ ସରପଞ୍ଚ ପଦରେ ଅଛି, ସେଇଟାକୁ ମୁଁ ମୋର ସଠିକ୍ ଢଙ୍ଗରେ ନିଭେଇବି।
ଦୀର୍ଘ ଦିନ ହେଲା ସରପଞ୍ଚ ଥିଲେ, କ'ଣ ଏମିତି ଯେ ହେଲା ଆପଣ ଯଦି ଅନାସ୍ଥା ଆସିଗଲା, 22 ଜଣ ୱାର୍ଡ ମେମ୍ବର ପରେ 21 ଜଣ ଅନାସ୍ଥା ଆସିଗଲେ?
ଦୀର୍ଘ 2 ମାସ ହେଲାଣି ଯେଉଁ ସଂଘର୍ଷ ମୁଁ କରିଛି, ସାରା ଓଡ଼ିଶାବାସୀ ଦେଖିଛନ୍ତି ଆଉ ସାରା ଓଡ଼ିଶାବାସୀ ବି ଜାଣିଛନ୍ତି ମୋ ପ୍ରତି କେତେ ଅନ୍ୟାୟ ଅତ୍ୟାଚାର ହେଇଛି। ଯେତେବେଳେ ଗୋଟେ ଝିଅକୁ ଟର୍ଚର କରାଗଲା, 2 ମାସ କାଳ ଟର୍ଚର କରି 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 ସେମାନେ ଯେତେବେଳେ ମୋତେ ନତମସ୍ତକ ନ କରିପାରିଲେ, ତ ବାଧ୍ୟ ହେଇକରି ଆମ ଏଠି ଲୋକାଲ ଗୁଣ୍ଡା ଯେଉଁ ଅଛି ସାଜନ ବେହେରା, ତାକୁ ଧରିକିରି ଆମର ବିଧାୟକ ଯିଏ ଅଛନ୍ତି ତାକୁ ଆଣିକିରି ୱାର୍ଡ଼ ମେମ୍ବରମାନଙ୍କୁ ଧମକେଇକିରି ଆଜି ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆଉ ଏଠି ଯେଉଁ ବିଧାୟକ ଏଥିପାଇଁ ତା ପାଖକୁ ଯାଉଛନ୍ତି, କାରଣ ସିଏ ବି ଆମ ପଞ୍ଚାୟତରୁ ଯେଉଁ ବେଆଇନ ହିସାବରେ ଯେଉଁ ମାଟି ଉଠୁଛି, ବାଲି ଉଠୁଛି, ତାର ମୁଖ୍ୟ ହେଉଛନ୍ତି ସାଜନ ବେହେରା। ଆପଣ ଯେଉଁ ମୁଖ୍ୟ ରାସ୍ତାରେ ଆସିଥିବେ, ସେ ରାସ୍ତା ଦେଖିଥିବେ, 2 ବର୍ଷ ହେଲା କାମ ହେଇଥିଲା ଢଳେଇ ରାସ୍ତା। ବର୍ତ୍ତମାନ ରାସ୍ତାର ଅବସ୍ଥା ଶୋଚନୀୟ, କାରଣ ଡେଲି ହାଇୱା ଚାଲିଲେ ରାସ୍ତାର ଯାହା ଅବସ୍ଥା, ତ ସେଥିପାଇଁ ହାଇୱାର ଯେହେତୁ ଲୋଡ଼ ନାହିଁ, ଏ ରାସ୍ତାରେ ଆସିପାରିବ ନାହିଁ, ତ ବାରମ୍ବାର ଗଲାବେଳକୁ ରୋଡ଼ ବି ନଷ୍ଟ ହେଇଯାଇଛି। ତ ଏଠି ତାଙ୍କ ପାଦ ତଳେ ଆସି ପଡ଼ିକିରି, ଯେହେତୁ ସେ ଗୁଣ୍ଡା ଅଛନ୍ତି, ଯେଉଁ ବିଭୁ ସାହୁ ଯେଉଁ ହତ୍ୟା ମାମଲାର ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ 6 ମାସ ଯାଇକି ଜେଲ୍ ରହିକି ଆସିଛନ୍ତି, ତ ତାଙ୍କୁ ଧରିକିରି ଏ କାମ ସବୁ କରାହେଇଛି। ଯେତେବେଳେ ମୁଁ ନିଜେ ସୁରକ୍ଷିତ ନୁହଁ, ଯେତେବେଳେ ଗୋଟେ ଲୋକ ପ୍ରତିନିଧି ସୁରକ୍ଷିତ ନୁହଁ, ଏଠି ଯେଉଁ ପୋଲିସ ସୁରକ୍ଷା ଦେବା ବଦଳରେ ମୋତେ ମାଡ଼ ମାରୁଛନ୍ତି, ମୋ ନାଁରେ ମିଛ ଆଲିଗେସନ୍ ଆଣୁଛନ୍ତି, ତ ଏଠି ମୋ ସାଧାରଣ ଯେଉଁ ୱାର୍ଡ଼ ମେମ୍ବର ମାନେ, ଭାଇ ଭଉଣୀମାନେ ମୋର ଅଛନ୍ତି, ତାଙ୍କୁ ମୁଁ କେମିତି ସୁରକ୍ଷା ଦେବି? ତ ତାଙ୍କ ଜୀବନ ପ୍ରତି ମୁଁ ଜାଣିଛି, କାରଣ ସେଇଟା ରେକର୍ଡ଼ିଂ ଆମେ ଯେଉଁ ଅଛି ଆମେ ଗଣମାଧ୍ୟମରେ ଛାଡ଼ିଛୁ, ତାଙ୍କ ଜୀବନ ପ୍ରତି ବିପଦ ଅଛି। ତ ମୁଁ ଭଗବାନ ପାଖରେ ଆଶୀର୍ବାଦ କରିବି ସେମାନେ ସେମିତି ଭଲରେ
କ'ଣ ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କ? ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ, ମୋର ପଞ୍ଚାୟତରେ ମୋର ଯେମିତି ମୁଁ ସରପଞ୍ଚ ହିସାବରେ କାର୍ଯ୍ୟ କରୁଥିଲି, ମୁଁ ସେମିତି ସରପଞ୍ଚ ହିସାବରେ ମୁଁ କାର୍ଯ୍ୟ କରିବି।
ଯଦିଓ ଫଳାଫଳ ପ୍ରକାଶ ନ ପାଇବ, ତଥାପି ଆଶାବାଦୀ କେତେ ଅଛନ୍ତି? 21 ଜଣ ଅନାସ୍ଥା ଆଣିଥିଲେ, ତା ଭିତରେ
ସେଇ କଥା ଆଶାବାଦୀ ମୁଁ ତ କରିପାରିବିନି, କାରଣ ଯେତେବେଳେ ଫଳାଫଳ ଘୋଷଣା ହେବ ସେତେବେଳେ ଜଣାପଡ଼ିବ କ'ଣ ସପକ୍ଷରେ ଯାଇଛି, କ'ଣ ବିପକ୍ଷରେ ଯାଇଛି। ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମେ ନ ଦେଖିଛୁ, ସେ ପର୍ଯ୍ୟନ୍ତ ମୁଁ ତା ବାବଦରେ କିଛି କହିପାରିବି ନାହିଁ।